କରି ବେଲ୍ ନୋଟିଫିକେସନ୍ ଅନ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ। ମୋ ଭିଡ଼ିଓ ଅପଲୋଡ଼ କଲେ ତୁମ ନିକଟରେ ପହଞ୍ଚିଯିବ ପିଲାମାନେ। ସୋ ପିଲାମାନେ, ଜଲ୍ଦି ଜଲ୍ଦି ଆଉ ତୁମେ ପ୍ରାକ୍ଟିସ୍ କରିଦିଅ। ଏହାର ଆନ୍ସର୍ ଭିଡ଼ିଓ ତୁମକୁ ପୂର୍ବରୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଗ୍ରୁପରେ। ଜଲ୍ଦି ଜଲ୍ଦି ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଡିସ୍କସନ୍ ଲିଙ୍କ୍ ଅଛି, କମେଣ୍ଟରେ ପିନ୍ ଅଛି। ସମସ୍ତ ପ୍ରଶ୍ନ ଗୋଟିଏ ଉତ୍ତର ଦିଅ। କେବେ ଅପରାଧୀ ଜନଜାତି ଆଇନ ଭଳି ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ରଦ୍ଦ କରିଦିଆଗଲା? କେଉଁଠାରେ ଏକ ନାରିକେଳ ଗବେଷଣା କେନ୍ଦ୍ର ସ୍ଥାପିତ ହୋଇଅଛି? ସରକାର ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର ନାମକ ଯୋଜନା କେଉଁ ଚାଷ ଜମିକୁ ଉପଯୋଗୀ କଲେ? ତାପରେ ପିଲାମାନେ, ଓଡ଼ିଶାର ଗୋଳା ବାରୁଦ କାରଖାନା କେଉଁ ପ୍ରତିଷ୍ଠା ହୋଇଛି? ତାପରେ ଦେଖିବା, କେବେ ସୋଭିଏତ ସାଧାରଣତନ୍ତ୍ର ବିଳୟ ଘଟିଥିଲା ପିଲାମାନେ? ବୁଝିପାରିଲ ପିଲାମାନେ? ସୋ ଇଏ ଥିଲା ତୁମର ୟୁନିଟ୍ ଏର ସମସ୍ତ ପ୍ରଶ୍ନ। ପିଲାମାନେ, ମୁଁ ନେକ୍ସଟ ଭିଡ଼ିଓ ତାର ଆନ୍ସର ନେଇ ଆସିବି। ଜଲ୍ଦି ଜଲ୍ଦି ଆଉ ପ୍ରାକ୍ଟିସ୍ କରିଦିଅ, ମୋ ବହିରେ ଅଛି, ଇତିହାସ ବହିରେ। ତାପରେ 2 ନମ୍ବର ୟୁନିଟ୍ ସମସ୍ତ ପ୍ରଶ୍ନ ଗୋଟିଏ କିମ୍ବା ଗୋଟିଏ ବାକ୍ୟ ଦିଅ। ବାନ୍ଦୁଙ୍ଗ ସମ୍ମିଳନୀର ପଞ୍ଚଶୀଳ ନୀତି କେବେ ପ୍ରଣୟନ କରାଯାଇଥିଲା? ତାମିଲ ୟୁନାଇଟେଡ ଲିବରେସନ ଫ୍ରଣ୍ଟ କେବେ ସ୍ୱତନ୍ତ୍ର ରାଷ୍ଟ୍ର ଦାବି ଥିଲା? କାହାର ନେତୃତ୍ୱରେ 1962 ମସିହା ମାର୍ଚ୍ଚ ମାସର ମିଆଁମାର ସାମରିକ ଶାସନ ପ୍ରତିଷ୍ଠା ହେଲା? ବର୍ତ୍ତମାନ ପାଇଁ ଭାରତରେ କେତେ ଗୋଟି ରେଳବାଇ ଜୋନ୍ ଅଛି? କେବେ ଓଡ଼ିଶାର ସରକାର ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଆରମ୍ଭ ହୋଇଛି? ବୁଝିଲେ ପିଲାମାନେ? ସବୁ ପିଲାମାନେ, ତୁମର ବହିରେ ଅଛି, ତୁମେ ଇତିହାସ ବହିରୁ ଖୋଜିନିଅ। ଯଦି ନ କରିବ ତାହେଲେ ଅପେକ୍ଷା କର, ମୁଁ ନିଶ୍ଚିତ ଭାବରେ କମେଣ୍ଟ କର, ମୁଁ ନେଇ ଆସିବି ପୂର୍ବରୁ ଟେଲିଗ୍ରାମ ଗ୍ରୁପରେ। ଜଲ୍ଦି ଜଲ୍ଦି ଯାଅ, ଜଏନ୍ ହେଇଯାଅ। ତାପରେ ୟୁନିଟ୍ 3। ୟୁନିଟ୍ 3 ହେଉଛି ଗୋଟିଏ କିମ୍ବା ଦୁଇଟି ଶବ୍ଦରେ ଦିଅ। ଆମ ଦେଶରେ କେତେ ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛି? କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ କଣ କୁହାଯାଏ? ତାପରେ ପିଲାମାନେ ଦେଖିବା, କୌଣସି ଦେଶର ବିଭିନ୍ନ ଅଞ୍ଚଳ ହେଉଥିବା ବାଣିଜ୍ୟ କଣ କୁହାଯାଏ? କେଉଁ ମସିହାରେ ବିଶ୍ୱର ସବୁଠାରୁ ବେଶୀ ତାପ ପ୍ରବାହ ଥିଲା? କେଉଁ ବନ୍ୟାର ପ୍ରାକ୍ ସୂଚନା ମିଳିଥାଏ? ବୁଝିପାରିଲେ ପିଲାମାନେ? ତାପରେ ଦେଖିବା, ଉଦ୍ବେଗୀୟ କାହାକୁ କୁହାଯାଏ? ବୁଝିପାରିଲେ ପିଲା? ଏଟା ଭୂଗୋଳରୁ ଆସିଛି ପିଲାମାନେ, ଉଦ୍ବେଗୀୟ। ତାପରେ ଦେଖିବା ୟୁନିଟ୍ 4, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଶୁଭାରମ୍ଭ ଓଡ଼ିଶା ଯୋଜନା କେବେ ଓଡ଼ିଶା ସରକାରରେ କାର୍ଯ୍ୟକାରୀ ହେଲା? ବୁଝିପାରିଲ ପିଲାମାନେ? କିଏ ଘୂର୍ଣ୍ଣଝଡ଼ର କାରଣ ହୋଇଥାଏ? ଖ ନମ୍ବର। ତ ଦେଖିବା, ଭାରତର ଶତକଡ଼ା କେତେ ଭାଗ ଅଞ୍ଚଳ ମରୁଡ଼ି ପ୍ରବଣ? ଗ ନମ୍ବର, ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁଠାରୁ କେଉଁଠାର ପର୍ଯ୍ୟନ୍ତ ଯାଇଛି? ଅ ନମ୍ବର, ପୂର୍ବକୂଳ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ?